ଦିନେ କୋଳେଇ ନେଇଥିଲା, ଏବେ କାଢ଼ି ଫିଙ୍ଗିଦେଲା। ଦିନେ ରୋହିତଙ୍କ ପାଇଁ ଚର୍ଚ୍ଚାରେ ଥିଲା ମୁମ୍ବାଇ ଇଣ୍ଡିଆନ୍ସ, ହେଲେ ଏବେ ତାଙ୍କୁ ପର କରିଦେଇଛି। ମୁମ୍ବାଇ ଇଣ୍ଡିଆନ୍ସକୁ ଯିଏ ସଫଳତାର ଶିଖରରେ ପହଞ୍ଚାଇଥିଲେ, ସେହି ଟିମ୍ ତାଙ୍କୁ ଅପମାନିତ କରିବା ଭଳି ବିଦା କଲା। ତାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱ ତୁଲାଇବେ। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସ୍ପଷ୍ଟ କରାଯିବା ପରେ ଫ୍ୟାନ୍ସଙ୍କ ମନରେ ଯେମିତି ଲାଗିଛି ନିଆଁ। ଟିମ୍ର ଏପରି ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ସମାଲୋଚନା କରିଛନ୍ତି ଫ୍ୟାନ୍ସ। 2021 ମସିହାରେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଧୋକା ଦେଇ ଗୁଜରାଟ ଟାଇଟନ୍ସକୁ ଯାଇଥିଲେ, ଏବେ ସେ ଟିମ୍ର ଗେହ୍ଲା ପୁଅ ହୋଇଛନ୍ତି। ଆଉ ଦଳକୁ ଆଇପିଏଲ୍ରେ 5 ଥର ଜିତାଇ ପରିଚୟ ଦେଇଥିବା ରୋହିତ ପର ହୋଇଯାଇଛନ୍ତି। ତେବେ ରୋହିତ କ୍ୟାପ୍ଟେନ୍ ପଦରୁ ବିଦା ହେବା ପରେ ଏବେ ଦଳରେ ରହିବେ ନା ସମ୍ମାନ ରକ୍ଷା କରି ଅନ୍ୟ ଦଳକୁ ଯିବେ, ନା ଆଇପିଏଲ୍କୁ ସବୁଦିନ ପାଇଁ ଅଲବିଦା କହିବେ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ରୋହିତ 10 ବର୍ଷ ତୁଲାଇଛନ୍ତି ଆଉ 5 ଥର ଦଳକୁ ଟ୍ରଫି ଦେଇଛନ୍ତି। 2013, 2015, 2017, 2019 ଆଉ 2020ରେ ରୋହିତଙ୍କ ନେତୃତ୍ୱରେ 5 ଥର କପ୍ ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତଙ୍କ ନେତୃତ୍ୱରେ ହିଁ ମୁମ୍ବାଇ ଇଣ୍ଡିଆନ୍ସ ସବୁଠୁ ଶକ୍ତିଶାଳୀ ଦଳ ଭାବେ ଜଣାଯାଉଥିଲା। କାରଣ ରୋହିତ ଅଧିନାୟକ ହେବା ପୂର୍ବରୁ ପ୍ରଥମ 5 ବର୍ଷ ଦଳ ଗୋଟିଏ ବି ଟ୍ରଫି ଜିତିପାରିନଥିଲା। ରୋହିତଙ୍କଠାରୁ କ୍ୟାପ୍ଟେନ୍ ପଦ ଛଡ଼ାଇ ନିଆଯିବା ପରେ ଫ୍ୟାନ୍ସଙ୍କ ମନରେ ଆକ୍ରୋଶ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ଉପରେ ବର୍ଷିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଧୋନିଙ୍କ ବଦଳରେ ଜାଡେଜାଙ୍କୁ ଅଧିନାୟକ କରି ଯେଉଁ ଭୁଲ କରିଥିଲା, ଏବେ ମୁମ୍ବାଇ ଇଣ୍ଡିଆନ୍ସ ସେହି ଭୁଲ କରିଛି ବୋଲି ଫ୍ୟାନ୍ସ କହିଛନ୍ତି। ସେହିପରି ଅନେକ ଫ୍ୟାନ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ରେ ସମର୍ଥନ କରିବେ ନାହିଁ ବୋଲି କହିଛନ୍ତି। ଗୋଟିଏ ପଟେ ରୋହିତ ଟି20 ବିଶ୍ୱକପ୍ ଖେଳିବେ କି ନାହିଁ ସନ୍ଦେହ ଜାରି ରହିଥିବା ବେଳେ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଏବେ ତାଙ୍କ ଭବିଷ୍ୟତ କ'ଣ ହେବ? ନିଜ କ୍ୟାରିୟରକୁ ନେଇ ଏବେ ଦୋଛକିରେ ଏବେ ଭେଟରାନ୍ ପ୍ଲେୟାର। ଆଇପିଏଲ୍ ପରେ ଆସୁଛି ଟି20 ୱାର୍ଲଡ କପ୍। ସର୍ଟ ଫର୍ମାଟ୍ରେ ଖେଳିବାକୁ ନେଇ ଏପର୍ଯ୍ୟନ୍ତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ରୋହିତ। ଯଦିଓ ବିସିସିଆଇ ତରଫରୁ ଟି20 ୱାର୍ଲଡ କପ୍ର ନେତୃତ୍ୱ ନେବା ପାଇଁ ରୋହିତଙ୍କୁ ଅଫର ଦିଆଯାଇଛି, କିନ୍ତୁ ଏନେଇ ସେ ନୀରବ ରହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରୁ ଦୂରେଇ ରହିଲେ, ଆଫଗାନିସ୍ତାନ ବିପକ୍ଷ ସିରିଜ୍ ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିନାହାନ୍ତି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ସସ୍ପେନ୍ସ ବଢ଼ୁଛି। ଟି20 ବିଶ୍ୱକପ୍ର ନେତୃତ୍ୱ ନେବା ପାଇଁ ଯଦି ରୋହିତ ରାଜି ନ ହୁଅନ୍ତି, ତେବେ କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ଦାୟିତ୍ୱ ସମ୍ଭାଳି ପାରନ୍ତି। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ଦୌଡ଼ରେ ଅଛନ୍ତି। Bureau report, Odisha reporter.